ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତି, ମୋର ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଟିକେ ସ୍ପେଶାଲ। ତ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ ଭାବରେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ଅତି ସହଜରେ ପହଞ୍ଚିବ ଆଉ ଆପଣମାନେ ଭିଡ଼ିଓଟିକୁ ମୋର ଦେଖିପାରିବେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ଆମର ବର୍ଷା ଚାଲିଛି, ବର୍ଷା ହେଉଛି ଆଉ ଏବେ ପବନ କମିଯାଇଛି, ଅଳ୍ପ ପବନ ଅଛି, କିନ୍ତୁ ବର୍ଷା ଚାଲିଛି। ବର୍ଷାରେ ବି ଲୋକମାନେ ଯାଉଛନ୍ତି। ମାନେ ଆଜି ହେଲା ହଜବେଣ୍ଡଙ୍କର ବର୍ଥଡେ। ତ ବର୍ଥଡେରେ ଆଜି ସବୁ କ'ଣ ହେବ, କେମିତି ହେବ, ଟିକେ ସ୍ପେଶାଲ କରିବା, କ'ଣ କରିବା ସେଇଟା ଭିଡ଼ିଓ ହେବ, ଆପଣମାନେ ଦେଖିବେ। ଆପଣମାନଙ୍କ ସହିତ ତ ନିଶ୍ଚିତ ସେୟାର କରିବି। ତ ଏଇଠି ଦେଖନ୍ତୁ ଆଗ ସ୍ଥିତିକୁ, ଶାଢ଼ୀ ପିନ୍ଧୁଛି ଆଉ ଏପର୍ଯ୍ୟନ୍ତ ଗାଧେଇ ନାହିଁ। କେତେବେଳେ ଗାଧେଇବୁ? ବର୍ଷା ଆମର ଆକ୍ଚୁଆଲି ବର୍ଷା ହେଉଛି ଆଉ ପାଗ ଏମିତିକା କରିଦେଇଛି। ଏପଟେ ନହେଲେ ଥଣ୍ଡା ପଡ଼େନି, କିନ୍ତୁ ଏପଟେ ଟିକେ 2-3 ଦିନ ହେଲାଣି ଥଣ୍ଡା ଲାଗୁଛି ଆଉ ପାଗ ପୁରା ଖରାପ କରିଦେଇଛି, ବର୍ଷା ବି ହେଉଛି। ତ ଚାଲନ୍ତୁ, ବର୍ଥଡେ ବୟ କ'ଣ କରୁଛନ୍ତି ଦେଖିବା। ଡ୍ୟୁଟି ଅଛି ତ ଏବେ ବାହାରିକି ଯିବେ ଡ୍ୟୁଟିରେ, ତାପରେ ଯାହା ହେବ। ଆଉ ସାଙ୍ଗମାନେ, ଆଜି ତ ହେଲା ତା ପାପାର ବର୍ଥଡେ। ତ ସିଏ ପୁରା ଖୁସି ହେଇକି ରହିଛି, କ'ଣ କରିବା କ'ଣ ନାହିଁ। ତ ଇଏ ପୁରା ଖୁସି, କ'ଣ ହେବ ବୋଲି।
କେକ୍ କେତେବେଳେ ମାମା?
କେକ୍ କେତେବେଳେ ଆସିବ? ଆସିବ କେକ୍, ମଗେଇଦେବା କେକ୍। ତ ଆମର ତ ଏମିତି ବର୍ଷା ପବନ ଜାରି ରହିଛି, ତ ବାହାରକୁ ବି ଯାଇ ହେଉନି, ସେଥିପାଇଁ କିଛି ଏତେ ବି କରି ହେଉନି। ତ ଭାବୁଛି କେକ୍ ଗୋଟେ ମଗେଇଦେବା। ଆଉ ହଜବେଣ୍ଡ ଏବେ ନାହାନ୍ତି, ଯାଇଛନ୍ତି ତାଙ୍କ ଡ୍ୟୁଟିରେ। ତ ସନ୍ଧ୍ୟାବେଳେ ମଗେଇବୁ ଆଉ ସିଏ ସନ୍ଧ୍ୟାବେଳେ ଆସିଯିବେ। ତ ଆମେ ମଗେଇକି ରଖିଦେଇଥିବୁ, ତାପରେ ସରପ୍ରାଇଜ୍ ହେବ ତାଙ୍କ ପାଇଁ। ତ ଦେଖିବା ତାପରେ କ'ଣ ହେଉଛି। ଦେଖିବା। ତ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ, ଆଜି ବହୁତ ମଜା ଆସିବ। ତ ଚାଲନ୍ତୁ, ଏବେ ତ ଦିନବେଳେ ଆଉ କ'ଣ କରିବୁ? ଏବେ ଦିନବେଳେ ଭାବୁଛି ଆଜି ଭାତ ହିଁ ବନେଇବିନି, କାହିଁକିନା ଇଚ୍ଛା ନାହିଁ ଆଜି ଭାତ ଖାଇବା ପାଇଁ। ୟାର ତ ବିଲକୁଲ ନାହିଁ, ଆଉ ହଜବେଣ୍ଡଙ୍କର ତ ସନ୍ଧ୍ୟା ହେବ, ସିଏ ବି ଭାତ ଖାଇବେନି ମନା କଲେ, ତ ଖାଇକି ଯାଇଛନ୍ତି। ଆଉ ମୋର ସେମିତି କିଛି ଭାତ ହେଲେ ବି ଚଳେ, ନହେଲେ ନାହିଁ। ମୋର ଭାତ ଏତେ ପ୍ରିୟ ନୁହେଁ, ଇଚ୍ଛା ବି ହୁଏନି ଭାତ ଖାଇବା ପାଇଁ। ତ ଭାବୁଛି ପରଟା ଆଉ ଫୁଲକୋବି ଆଳୁ ତରକାରୀ ଟିକେ ବନେଇଦେବି, ତ ସେଇଟା ହିଁ ବେଷ୍ଟ ହେବ ନା ପରଟା। ସେମିତି କ'ଣ ପାଇଁ ହେଉଛି? ହାଇ କରିଦିଅ ସମସ୍ତଙ୍କୁ।
ହାଇ।
ତ ପରଟା ଆଉ ଫୁଲକୋବି ଆଳୁ ତରକାରୀ ଏବେ ବନେଇଦେବି। ତ ଚାଲନ୍ତୁ ବନେଇଦେବା ଫାର୍ଷ୍ଟ, ତାପରେ ଯାଇକି ଆପଣମାନଙ୍କୁ
ବାବା ନାଗି
ସରପ୍ରାଇଜ୍ କରି ରଖିବା, ଦେଖିବା କେମିତି କ'ଣ ହେଉଛି ସବୁ। ସାଙ୍ଗମାନେ, ମୋର ପରଟା ଆଉ କୋବି ତରକାରୀ ହେଇଗଲା, ତ ମୁଁ ନେଇ ଆସିଛି ଏଠି। ଆମେ ମା ଝିଅ ବସିକି ଏବେ ଖାଇନେବୁ। ତ ହଜବେଣ୍ଡଙ୍କ ପାଇଁ ରଖିଦେଇଛି, ସେ ତାଙ୍କର ଯେତେବେଳେ ଆସିବେ ଖାଇବେ। ତାଙ୍କର ତ ବହୁତ ଲେଟ୍ ହୋଇ ହେବ, ଜଣା ନାହିଁ। ଆମର କୋବି ତରକାରୀ ଆଉ ପରଟା। ଏଠି ବସିଛି ଆମ
ଦିଦି।
ହଁ, ଏଠି କ'ଣ କରିଛି ସବୁ ଲଗେଇକି, ଆଇବ୍ରୋ, ଲିପଷ୍ଟିକ୍ ସବୁ ଲଗେଇ ପକେଇଛି। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ତ ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି, ତ ଏବେ ସନ୍ଧ୍ୟା। ଆଉ ଚାଲନ୍ତୁ, ଆମେ ମା ଝିଅ ମିଶିକି 2 ଜଣ କେକ୍ ଅର୍ଡ଼ର ଦେଇ ଦେଇଥିଲୁ, ତ କେକ୍ ଆସିକି ପହଞ୍ଚି ଯାଇଛି। ହଜବେଣ୍ଡ ଆସିଥିଲେ ସନ୍ଧ୍ୟା ପୂର୍ବରୁ, ଆସିକି ସେ ଖାଇ ଦେଇକି ଶୋଇଯାଇଛନ୍ତି। ତ ଶୋଇଛନ୍ତି, ରୁମ୍ ଭିତରେ ଅଛନ୍ତି, ତ ସେ ଜାଣିନାହାନ୍ତି ଆମେ 2 ଜଣ ମଗେଇଛୁ ବୋଲି କହିନୁ କିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି, ଆସିଗଲାଣି କେକ୍ ଆଉ ଇଏ ଧରିକି ଏଠି ବସିଛି। ତ କେକ୍ଟା ତ କଟିଂ ଟାଇମ୍ରେ ତ ଦେଖିବେ। ତ ଆପଣଙ୍କୁ ଦେଖେଇ ଦେଉଛି, ପାର୍ସଲ୍ ଆସିଯାଇଛି ବୋଲି ମଗେଇ ଦେଇଥିଲୁ। ପବନ ବର୍ଷା ହେଉଥିଲା, ତ ବାହାରକୁ ଯାଇ ହେଉନି, ତ ସେଥିପାଇଁ ମଗେଇଦେଲୁ। ଘରେ ଆସିକି ପହଞ୍ଚିଗଲା। ତ ଜୋମାଟୋରୁ ଅର୍ଡ଼ର କରିଦେଇଥିଲୁ।
ଜୋମାଟୋ, ଜୋମାଟୋ।
ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି, ଆସିଯାଇଛି। ଦେଖନ୍ତୁ, ଆସିଯାଇଛି।
ଦେଖନ୍ତୁ, ଏଟା ଗେଞ୍ଜିବା ପାଇଁ ବି ଦେଇ ଦିଆଯାଇଛି।
ତ ଏଇଠି ଲେଖା ହେଇଛି ହ୍ୟାପି ବର୍ଥଡେ। ମେସେଜ୍ କରିଦେଇଥିଲି "ହ୍ୟାପି ବର୍ଥଡେ ଡିଅର୍ ପାପା"। ତ ସେଟା ଲେଖା ହେଇଛି ନା ନାହିଁ ତା ଭିତରେ ଜଣାପଡ଼ିବ। ଫାଷ୍ଟ ତ ଏଇଟା ହିଁ ଏବେ ଚାଲିଛି, ତ ଏଇଟା ଦେଇଛି ଖାଲି ହ୍ୟାପି ବର୍ଥଡେ। ଆଉ ୟା ଭିତରେ କେକ୍ ଅଛି। ତ ସେଇଟା ତ ଖୋଲିଲା ପରେ ଯେତେବେଳେ କେକ୍ କଟିଂ ହେବ ସେତେବେଳେ ଦେଖିବେ ନା ସମସ୍ତେ, କେକ୍ କଟିଂ ହେଲା ପରେ। ଆଉ ଇଏ ପୁରା ବାପା ପାଇଁ ପୁରା ସରପ୍ରାଇଜ୍।
ସରପ୍ରାଇଜ ଅଛି ପାପା।
ଆଉ ଇଏ ପୁରା ଏକ୍ସାଇଟେଡ଼ ହେଇକି ଅଛି। ତ ସେଇ ତା ପସନ୍ଦର କେକ୍ ଆସିଛି, ଚଏସ୍ କରିଥିଲା। ସାଙ୍ଗମାନେ।
ସାଙ୍ଗମାନେ, ମୋ ବାପା ମୋ ମନ ଦୁଃଖରେ ଶୋଇଯାଇଛନ୍ତି କି ଆମେମାନେ କିଛି କରିପାରିବାନି, କିନ୍ତୁ ଆମେ ତ କେକ୍ ଅର୍ଡର କରିଦେଇଛୁ ନା।
ତ।
ତ ତା ବାପା ଆସି ଘର ଭିତରେ ଶୋଇଯାଇଛନ୍ତି। ସେ ଭାବିଛନ୍ତି କି ଆଜି କିଛି ହେବନି, କାହିଁକି ସବୁ ବର୍ଷ ମୁଁ ମାନେ ଯାହା ହଉ ଘରେ କେକ୍ ବି ବନାଏ ଆଉ ମାନେ ଯାହା ହଉ ଆୟୋଜନ କରିଥାଏ। କିନ୍ତୁ ଏ ବର୍ଷ ଏମିତି ପବନ ବାତ୍ୟା ହେଲା କି ମାନେ ବାହାରକୁ ବି ଯାଇପାରିଲୁନି କି କିଛି ଆଣି ବି ପାରିଲୁନି। ତ ସେଇଥିପାଇଁ ତାଙ୍କ ପାଇଁ ସରପ୍ରାଇଜ୍ ଗିଫ୍ଟ ବି କେକ୍ ଆସିଯାଇଛି ଘରେ, ଆଉ ମୁଁ ତାଙ୍କ ପାଇଁ ଯାଇକି ବି ନେଇ ଆସିଛି ଗିଫ୍ଟ, ମାନେ ଆଣିଛି। ତ ଦେବି ସେଇଟା, ସିଏ ଜାଣିନାହାନ୍ତି। ତ ଦେଖିବା ତାଙ୍କ ରିଆକ୍ସନ୍ଟା କେମିତି ହେଉଛି। ଏବେ ତ ଶୋଇଛନ୍ତି। କେହି କିଛି ଭାବିଛନ୍ତି, ସେ ଭାବିଛନ୍ତି ଯେ ଆମେ କିଛି ଆଣିନୁ ବୋଲି, କିନ୍ତୁ ଆମେ ମା ଝିଅ ମିଶିକି ପୁରା କରିଦେଇଛୁ ଆରେଞ୍ଜମେଣ୍ଟ। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି, କେମିତି ଶୋଇଛନ୍ତି, କହିବା ଯାଇକି। ଚାଲ ଦେଖିବା, ବାପା ଶୋଇଯାଇଛନ୍ତି।
ବାପା, ତମ ଲାଗି ସରପ୍ରାଇଜ ଅଛି।
ସେଠି ଉଠ, ଉଠି ପଡ଼ ଟିକେ, ଚାଲ ରେଡ଼ି ହେଇଯାଅ। କରୁଛୁ ନା ଆଖିରେ ପଟି ବାନ୍ଧିକି ଆଣିବୁ? ହଁ? ସେ ଆଖିରେ ପଟି ବାନ୍ଧି ଦେଇକି ନେଇକି ଆସିବ, ଦେଖେଇବନି କ'ଣ ଆଣିଛି।
ପଟି ବାନ୍ଧିଦିଅ।
ଦେଖା ବାନ୍ଧୁ।
ନା, ତୁମର।
ଓ, ମୁଁ ଦେଖିନି।
ଆଉ ତମେ ଦେଖ, ନିଜେ ନିଜେ ବାନ୍ଧିବ, ପଟି ବାନ୍ଧିକି ଆସ। ହଉ, ହେଲା ହେଲା, ସେମିତି ନେଇ, ସେମିତି ନେଇ ଆ ବାପା କୁଆ। ଆସ, ଏଇଠିକୁ ଆସ, ଏଇଠିକୁ ଆସ, ଦେଖ ଦେଖ। ଏ ଦେଖ, କେକ୍ ରଖା ହେଇଛି ତମ ପାଇଁ ଫ୍ରିଜରେ।
ମୋ ପାଇଁ?
ତମ ପାଇଁ କେକ୍ ଆସିଛି।
ମୁଁ ଖାଇବି?
ହୁଁ? ଏବେ କେକ୍ କଟିଂ ହବ, ଟିକେ ରେଡ଼ି ହେଇଯାଅ। ଦେଖନ୍ତୁ ତା ପେଣ୍ଟିଂଟା ଟିକେ ଦେଖନ୍ତୁ ଆପଣମାନେ, କେମିତି ନିଜେ ନିଜେ ମେକଅପ୍ ହେଉଛି। କ'ଣ ମାନେ ଦେଖିପାରୁଥିବେ, ଆମେ ମା ଝିଅ ପୁରା ରେଡ଼ି ହେଇଗଲୁ। ମୁଁ ଏଇଠି ଅଛି ଆଉ ଆପଣଙ୍କୁ ଦେଖୁଛି ସ୍ଥିତି।
ହାଇ, ମୁଁ ରେଡି ହେଇଯାଇଛି।
ଦେଖନ୍ତୁ, ଏଇଠି ସ୍ଥିତି ବି ପୁରା ରେଡ଼ି ହେଇଯାଇଛି, ଚେୟାର ଉପରେ ଛିଡ଼ା ହେଇଛି ଆସିକି।
କେନେକି ମୁଁ ବଡ଼ ନାହିଁ ଏଥିପାଇଁ।
ହଁ, ମୁଁ ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ହଜବେଣ୍ଡକୁ, ସେ ରେଡ଼ି ହେଇନାହାନ୍ତି, ବସିଛନ୍ତି ଭିତରେ। ତ ଆମେ ଆଗେ ଫାଷ୍ଟ ରେଡ଼ି ହେଇଛି। ତ ଚାଲନ୍ତୁ ଯିବା ତାଙ୍କୁ ରେଡ଼ି କରିବାକୁ କହିବା। ମୁଁ ଆଉ ଗୋଟେ ଗିଫ୍ଟ ନେଇକି ଆସିଛି, ଯେଉଁଟାକି ସବୁ ବର୍ଷ ଆଣେ। ତ ତାଙ୍କ ପାଇଁ ନିହାତି ଗୋଟେ ସାର୍ଟ ଆଉ ପ୍ୟାଣ୍ଟ ନେଇକି ଆସେ। ତ ଏଥର ତ ପବନ ବର୍ଷା ହେତୁ ମୁଁ ଯାଇ ବି ପାରିଲିନି। ତ ଘର ପାଖରୁ ରୋଡ଼ ସାଇଡ଼୍ର ସପ୍ରେ ମୁଁ ତାଙ୍କ ପାଇଁ ଦୁଇଟା ଟି ସାର୍ଟ ନେଇକି ଆସିଛି। ତ ଚାଲନ୍ତୁ ତାଙ୍କୁ ଦେବା, ଗୋଟେ ପିନ୍ଧିକି କେକ୍ କାଟିବେ ଆଉ ଗୋଟେ ଗିଫ୍ଟ ଦେଇଦେବା।
ମୁଁ ଗୋଟେ ନାଚିମି ଏବେ।
ଚାଲନ୍ତୁ। ଦୁଇଟା ଆମେ ଟି ସାର୍ଟ ଆଣିଛୁ, ତ ଚାଲ ଗୋଟେ ଦେଇଦେବା, ପିନ୍ଧିକି କେକ୍ କାଟିବା। ପାପାକୁ ଦେଇଦେବୁ ଯା ଗିଫ୍ଟ। ଦେଖନ୍ତୁ, ସ୍ଥିତି ଆମର ଦେଇଥିଲା ଟନାଟ ମାନେ ଅର୍ଡ଼ର, ସେଟା ଆସିନଥିଲା, ପରେ ଆସିଲା। ତ ଏବେ ଆସିକି ଜଷ୍ଟ ପହଞ୍ଚିଲା। କମ୍ପ୍ଲେନ୍ କରାହେଇଥିଲା, ତ ଏବେ ଆସିକି ଜଷ୍ଟ ପହଞ୍ଚିଲା। ତ କ'ଣ ଅଛି ତା ଭିତରେ ଦେଖାଉଛି ଆପଣମାନଙ୍କୁ। ତା ଭିତରୁ ଏଇ ଟନାଟଟା ବାହାରିଲା। ତ ଏଇଟା ଗୋଟେ ବାହାରିଛି। ଛାଡ଼, ମୁଁ ଖୋଲୁଛି, ଛାଡ଼, ଖୋଲୁଛି, ଛାଡ଼। ତ ୟା ଭିତରେ ଦୁଇଟା ଅଛି।
ତିନିଟା ଟୋନାଟ।
ହୁଁ, ତିନି ଜଣଙ୍କର ତିନିଟା। ଏଠି ଗୋଟେ ଅଛି, ସେଠି ଗୋଟେ ଅଛି, ସେଠି ଦୁଇଟା ଅଛି।
ମାମା।
ହଉ, ଚାଲେ ଚାଲେ।
ଏଟା ତ ସେମ୍ ଅଛି।
ସେମ୍ ସବୁ ତୁ ଦେଖିକି ମଗେଇଛୁ ନା ସେମ୍ ଗୋଟେ ମଗେଇଥିଲୁ?
ମୁଁ ଗୋଟେ।
ହଉ ଚାଲ, ଆସିଗଲା ଆମ କେକ୍। ତ ଏଇଠି କେକ୍ଟା, ତ ଏଇଟା ଟିକେ ଚହଲି ଯାଇଛି, ଏଇଠି ସାଇଡ଼୍ରେ ଲାଗିଯାଇଛି କେକ୍ଟା ଟିକେ। ତ ଚଳେଇ ନେବା। ତ ଚାଲନ୍ତୁ କେକ୍ଟା କାଟିଦେବା। ବସିଗଲେଣି ପୁରା ରେଡ଼ି ହେଇକି। ସେଇଟା ଦେଇଦେ। ତ ଏଇଠି ଲେଖା ହେଇଛି ଡିଅର୍ ପାପା, ଲେଖିବା ପାଇଁ କୁହାଯାଇଥିଲା, ଆଉ ହ୍ୟାପି ବାର୍ଥଡେ।
ହ୍ୟାପି ବର୍ଥଡେ ଡିୟର ପାପା।
ଦିଅ ସେଠି ହ୍ୟାପି ବାର୍ଥଡେଟା ଏଇଠି ରଖ। ଆଗ ପଟୁ ଦେଖ, ଏପଟୁ।
ଏପଟ କେକ୍ଟା ବୁଲେଇ ଦିଅ। ସିଆଡ଼ୁ କନେ କ୍ୟାମେରାର ଲାଇଟ୍ଟା ଇଏ ହେଇଯିବ।
ଏପଟୁ ଆସୁଛି। ତ ଆସିଗଲା, ହେଇଗଲା ରେଡ଼ି କେକ୍। ଖାଲି ଟିକେ ଯାହା ଏଇଟା ଏଇ ସାଇଡ଼ଟା ଲାଗିଯାଇଛି ନା। ହଁ, ଖୋଲାରେ ତ କ'ଣ ହେଲା? ଆମ ବିନା କ୍ୟାଣ୍ଡେଲରେ କେକ୍ କାଟିବା, କ୍ୟାଣ୍ଡେଲ ଦରକାର ନାହିଁ ଆମର।
କ୍ୟାଣ୍ଡେଲ ତୁ ଜାଳିଦେଲୁ ନା ଦିୱାଲିରେ।
କ୍ୟାଣ୍ଡେଲ ବି ଥିବ, ସବୁ ଜିନିଷ ଅଛି, କ୍ୟାଣ୍ଡେଲ ଅଛି, ବେଲୁନ୍ସ ଅଛି।
କ୍ୟାଣ୍ଡେଲ ନାହିଁ, ମୋମବତୀ, ମୋମବତୀ ନାହିଁ, ମୋମବତୀ।
ତ ଏଇଠି ଟିକେ ଜଷ୍ଟ କେକ୍ଟା ଟିକେ ଖାଲି ଇଏ ହେଇଯାଇଛି। ତ ପୁରା ଆମର ମ୍ୟାଚ୍ ହେଇଯାଇଛି ମାମା, ପୁରା ହ୍ୱାଇଟ୍ ଆଉ ୟେଲୋ, କେକ୍ ବି ହ୍ୱାଇଟ୍ ୟେଲୋ, ଦେଖ ପୁରା ମ୍ୟାଚ୍ ହେଇଯାଇଛି। ତ ଚାଲନ୍ତୁ ଏବେ କେକ୍ କଟା ଷ୍ଟାର୍ଟ କରିବା, ଚାଲ।
ମୁଁ ବି କାଟିବି।
ପାପା କାଟିବେ, ପାପାର ବର୍ଥଡେ, ପାପା କାଟିବେ। ତୁ କାଟିବୁ ପାପା ସହିତ। ଆଉ ସ୍ଥିତିକୁ ଦେଖନ୍ତୁ, ସେ ଏଇଠୁ ତାର ଯେଉଁ ଚକୋଲେଟ୍ ଇଏ ଦେଇଥିଲା, ସେଇଟା ତିନିଟା ଦେଇଥିଲା, ସିଏ ଉପାଡ଼ିକି ଖାଇ ଦେଇଛି ଆଗେ ଫାଷ୍ଟ। ତ କ'ଣ କରିବ, ସିଏ ସେମିତି କେକ୍ ଦେଖିଲା ମାନେ ଆଉ ରହିପାରିବନି, ତ ଖାଇଦେବ। ହେଲା, ପାପାକୁ ଦିଅ।
ଦିଟା କେକ୍ କାଟିଥାନ୍ତୁ।
ଆଉ ଟନାଟା ଆସିଥିଲା ଗୋଟେ, ଖାଇ ଦେଇଛି। ତାପରେ ଆଉ କାଟ। କିଏ କାଟିବ, ପାପା କି ତୁ? ତୁ କାଟିବୁ?
ତୁ କାଟିବୁ?
ପାପା ହାତ ଧରିକି ତୁ କାଟିଦେ, ଆଉ ଚଳିବ।
ହଁ, ତୁ କାଟିଦେ।
କାଟିକି ପାପା ଖୁଆଇଦେବୁ। Happy birthday to you, happy birthday to you, happy birthday to you. କାହାର birthday?
Happy, happy birthday, dear Papa.
Papa.
May God bless.
ଖା।
ପାପା ଖୁଆଇଦେ ତୁ।
ତୁ ଦେଖା, ତୁ ଦେଖା।
ଆଗେ ତୁମେ ତ
ନା।
ଆଗେ ତୁ।
ଆଗେ ଝିଅମାନେ କାକୁ ଖୁଆନ୍ତୁ।
ହଁ।
ଆଗେ ପାପାକୁ ଖୁଆ, ପାପାର ବର୍ଥଡେ ଆଜି।
ହଁ, ହେଲା, ସେ ଆଗେ ଖା, ଖା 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 ଖା।
ହଁ, ସିଏ ଖାଇବନି, ତୁମେ ଖାଇଦିଅ।
ଏବେ।
ଏବେ।
ଏବେ। ତ ଆମର ଆଉ ତିନି ଜଣ ହିଁ ଅଛି ଏଠୁ, ତ ସେଇଥିପାଇଁ ଆମର ତିନି ଜଣ ମିଶିକି।
ଛାଡ଼।
ମାମା।
ତୁମେ ଖା।
ମାମା, ପୁରା ଖାଇବି, ମୁଁ ଖାଉଛି।
ହୁଁ, ଖା ଖା, ଯେତିକି ଖାଉଛୁ ଖା।
ରହ ଟିକେ।
ତ କେକ୍ଟା କିନ୍ତୁ ଭାରି ଟେଷ୍ଟି ହେଇଛି।
ଦେଖନ୍ତୁ, ଆମ ପୁରା ଫ୍ୟାମିଲି ପୁରା ସେଲିବ୍ରେସନ ଚାଲିଛି, ବର୍ଥଡେ ସେଲିବ୍ରେସନ।
କାହାର ବର୍ଥଡେ?
ଗୋଟେ କାହାର, ତୋର ନା ମୋର, ମୁଁ ଜାଣିପାରୁନି।
ସେଲିବ୍ରେସନ ଆମ ପୁରା ଏଇଟା ଟିକେ ଚେଞ୍ଜ କରିଦେଲୁ, ରେଡ୍ ଦେଇଦେଲୁ, କାହିଁକିନା ୟେଲୋ ହ୍ୱାଇଟ୍ ଥିଲା, କେକ୍ ସହିତ ପୁରା ମିଶି ଯାଉଥିଲା, ଭଲ ଫଟୋ ଆସୁନଥିଲା, ତ ସେଥିପାଇଁ ଚେଞ୍ଜ କରିଦେଲୁ। ତ ଆମର ସେଲିବ୍ରେସନ ତ ହେଇଗଲା, ଟିକେ ଛୋଟ ମୋଟ ଘରେ ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିହାତି କମେଣ୍ଟରେ ଜଣେଇବେ। ଦେଖ ଦେଖ, ପଡ଼ିଯିବ। କେମିତି ଖାଇବେ? ମୋ ମୁହଁ କ'ଣ ହେଲା?
ମତେ କେହି କହୁନାହାନ୍ତି ରେ, ମୋର ଆପେ ଆପେ ଖାଇବି।
ଖୁଆଇ ଦଉଛି ରୁହ। ତ ବାହାରେ କେତେ ପବନ ଚାଲିଛି ପୁରା ଜୋରସୋର।
ଏଇଟା ଦେବି ତ?
ହୁଁ, ଏଇଠି ରଖିଦିଅ, ଖାଇଦେବା। ଆଉ ତ ଆମର ଆସିଗଲା ନାନ୍ ଆଉ ମିକ୍ସ ଭେଜ୍ ଆଉ ନାନ୍ ଅର୍ଡର ଦେଇଥିଲୁ।
ଆମର ନା ସାଙ୍ଗମାନେ, ଆମର ତିନି ଆଇଟମର ନାନ୍ ଆସିଛି।
ତିନି ଟାଇପ୍ର।
ତିନି ଟାଇପର ନାନ୍ ଆସିଛି। ଗୋଟେ ଆସିଛି ପ୍ଲେନ୍ ନାନ୍, ଆଉ ଗୋଟେ ମଇଦା ନାନ୍, ଆଉ ଗୋଟେ ଚିଲି ନାନ୍।
ମଇଦା ନାନ୍ ଗୋଟେ ମେଥି।
ମେଥି ନାନ୍, ଆଉ ଗୋଟେ ଚିଲି ନାନ୍।
ତ ଆମର ତିନି ଟାଇପ୍ର ଅର୍ଡ଼ର ଦିଆହେଇଥିଲା, ତ ଆସିଛି, ଦେଖିଲା ଖାଇଲା ପରେ ଜଣାପଡ଼ିବ କେମିତି କ'ଣ। ତ ଚାଲନ୍ତୁ, ଏବେ ତ 10ଟା ହେଇଗଲାଣି, ଖାଇବି ନେବୁ, ଭୋକ ଆସିଲାଣି। ଚାଲନ୍ତୁ, ଆଜି ପୁରା ଏନ୍ଜୟ ହେଇଗଲା। ଆଜି ରାତିରେ କିଛି ବନେଇବା ପାଇଁ ପଡ଼ିଲାନି, ଆଜି ଆଣି ଆସିଗଲା ବାହାରୁ। କାହିଁକି ସେଗୁଡ଼ା ଆବାଜ କରୁଛ? ସ୍ଥିତି ତ ଯାହା ହେଉଛି ଆଜି, ଆଜି ପୁରା ତାର ଫୁଲ୍ ଏନ୍ଜୟ। ନା, ଏଇଟା ମେଥି ନାନ୍।
ଏଟା ମେଥି ନାନ୍, ଏଟା ତ ଏଟା ଚିଲି ହେଲା, ସେଟା ମେଥି ହେଲା।
ଏଇଟା ଚିଲି ନାନ୍। ଏଇଟା ପ୍ଲେନ୍।
ଆଉ ସେଟା?
ବଟର ନାନ୍। ଏଇଟା ବଟର ନାନ୍ ନାହିଁ କି? ପ୍ଲେନ୍ଟା ଦେଇଛି କି? ଏତେ ଗୁଡ଼ା ନା ଖାଇହେବ ଏତେ?
ସେଠି ଦି ପିସ୍ ଦେଲା, ସେଟା ପ୍ଲେନ୍ ସେଇଟା।
ନା।
ସେଟା କି?
ମାନେ ଭୁଲରେ ଦେଇଦେଇଛି ବୋଧେ ନା କ'ଣ?
ଏଇଟା ଭଲ ଦେଇଛି ମତେ ଲାଗୁଛି।
ଏଇଟା?
ହଁ, ବେଶ ଖାଇବା।
ସେଇଟା ତ ଏଇଟା ଦୁଇଟା ମଗାଣିଆ ହେଇଥିଲା, ସେଇଗୁଡ଼ା ଦୁଇଟା, ଏଇଗୁଡ଼ା ଦୁଇଟା। ଟୋଟାଲ ଆମର ଛଅଟା ମଗାଣିଆ ହେଇଥିଲା ଆଉ ତିନିଟା, ହଁ, ତିନିଟା, ସେଇ ଛଅଟା ହେଲା।
ତିନିଟା।
ତ ଏଇଟା ସିଏ ଏତିକି ଏଇଗୁଡ଼ା ଯଦି ଦେଇଦେଇଛି ପୁରା ମାନେ ବଡ଼ ବଡ଼।
ରୁମାଲ ରୁଟି ଆଉ କାହାର ଦେଇଛି?
ହୁଁ।
ଏଇଟା ଆଉ କାହାର ଦେଇଛି? ଏ ଜିନିଷ ଆମର ଦେଇନି।
ତ ସାଙ୍ଗମାନେ ଦେଖନ୍ତୁ, ଆମର ମଗେଇଥିଲୁ ନାନ୍, ମାନେ ସେଇଥିରୁ ଗୋଟେ
ନା ନା, ଘୁରିକି ଆସୁନି।
ତ ସେଇଠୁ ଆଉ ଏଇଠୁ ଦୁଇଟା, ସେଇଠୁ ଏମିତି ମଗେଇଥିଲୁ। ତ ଏଇଟା ଗୋଟେ ରୁମାଲ ରୁଟିଟା ଆସିଛି, ପୁରା ବଡ଼ ରୁମାଲ ରୁଟି। ମାନେ କେତେଟା ଆସିଛି? ଦୁଇଟା।
ଏଟା ଆଉ କିଏ ଅର୍ଡର କରିଥିବ, ସେ ପାଇନଥିବ।
ତିନିଟା ଆସିଛି। ହେ ଭଗବାନ, କାହାର ଥିବ ରେ? ଏଇଟା ଆମେ ଖାଇଦେବା କି? ମାନେ ତିନିଟା ରୁମାଲ ରୁଟି।
ସେଇଟା ଏକ୍ସଟ୍ରା ହେଇଛି।
ଏଇଟା ଏକ୍ସଟ୍ରା ପଳେଇ ଆସିଛି କାହାର। ଏଇଗୁଡ଼ା ତ ଆମର ସବୁ ଆମେ ମଗେଇଥିଲୁ ଏଇଗୁଡ଼ା।
ସେଇଆ କହୁନ, ସେଟା ସବୁରୁ ଦି ପିସ୍ ନା ବାହାରିଛି, ଠିକ୍ ବାହାରିଛି।
ହଁ, ତ ସେଇଟା ଏଇଟା କାହାର?
ସେଟା ପ୍ଲେନ୍ ମଗେଇଥିଲି, ସେଇନୁ ଦି ପିସ୍ ବାହାରିଲା। ଏଟା ତ ଦି ପିସ୍ ଅଛି ତୁମର ମେଥି ଇଏ।
ତ ଏଇଟା କାହାର ପଳେଇ ଆସିଛି, ଆଉ ନେଇତେ ଆସିବ ନା କ'ଣ? ମାନେ ଆଜି ଆମର ଲାଭ ହେଇଗଲା ଖାଇବାରେ, ଆଉ କିଛି ତ ହେଲାନି, ଖାଇବାରେ ଲାଭ ହେଲା। ଫାଷ୍ଟରେ ସେ ସ୍ଥିତି ପାଇଁ ମଗାଣି ହେଇଥିଲା କ'ଣ, ଡୋନାଟ୍ ମଗେଇଥିଲା।
ସେଇଥିରୁ ଗୋଟେ ମଗାଣି ହେଇଥିଲା, ସେ ପଛରେ ଆସିନଥିଲା। ସେଇଟା ବି ମାନେ ଆମେ ଗୋଟେ ମଗେଇଥିଲୁ, ସେଇଟା ଲାଷ୍ଟରେ ତିନିଟା ପଳେଇ ଆସିଥିଲା। ତ ସେଇଟା ରିଟର୍ନ ହେବାର ଥିଲା, ସେଇଟା ତିନିଟା ପଳେଇ ଆସିଥିଲା। ଏବେ ଏକ୍ସଟ୍ରା ଆମେ ମଗେଇଥିଲୁ ତିନିଟା ନାନ୍, ତ ସେଇଟା ଛଅ ପିସ୍ ହେବ ସେଇ ଭାବିକି ମଗେଇଥିଲୁ। କିନ୍ତୁ ରୁମାଲ ରୁଟି ଆମର ତିନିଟା ପୁରା ବଡ଼ ବଡ଼ ପଳେଇ ଆସିଛି। ତ ଏତେ ଖାଇବୁ କେମିତି? କାହାର ସେ ଅଲଗା ବୋଧେ ଭୁଲରେ ଦେଇଦେଇଛି, କିନ୍ତୁ ଗୋଟେ ପ୍ୟାକେଟ୍ରେ ହିଁ ଥିଲା ନା, ଗୋଟେ ପ୍ୟାକେଟ୍ରେ ଥିଲା। ତ ଅଲଗା କେମିତି କେମିତି ହେଇଯାଇଛି। ଯାହା ହଉ, ମାନେ ଚାଲି ଆସିଛି, ଆଜି ଲାଭ ହେଇଯାଇଛି, ଖାଇବା ଲାଭ ଆଜି। ଆମର ତ ଖାଇବା ଚାଲିଛି। ଆଉ ସ୍ଥିତି କେମିତି ଚିନି ପାଣି ଆଣିକି ସେ ନାନକୁ ବୁଡ଼େଇକି ଖାଇଦେଲା ଗୋଟେ, କାହିଁକିନା ତାର ରାଗ ସେ ଖାଇପାରିବନି। ଆଉ ଆମର ଏଇଟା ମିକ୍ସ ଭେଜ୍। ତ ଏଇଗୁଡ଼ା ସବୁ ଆସିଥିଲା। ଆଉ ଏକ୍ସଟ୍ରା ତ ଏଇଟା ପଳେଇ ଆସିଛି ରୁମାଲ ରୁଟିଟା। ମାନେ ଫାଇନାଲି ଆମେ ବହୁତ ମଜା ମସ୍ତି କରିଦେଲୁ, ପୁରା ଫୁଲ୍ ଏନ୍ଜୟ କରିକି ହେଇଗଲା ଆମର କେକ୍ କଟିଂ। ତ ଘରେ ଏମିତି ଟିକେ ଯାହା ବି ହଉ କରିଦେଉ। ଆଜି ତ ଆହୁରି ବହୁତ ହି କମ୍ ହେଲା। ତ ସବୁ ବର୍ଷ ଆମର ଟିକେ ବେଶୀ ଭଲସେ ଆହୁରି ହୁଏ। ଘରେ ବହୁତ ସାରା ଜିନିଷ ବି ମୁଁ ବନାଏ, କିନ୍ତୁ ଏଥର କିଛି ବି ହେଇପାରିନି, କାହିଁକିନା ମାନେ ପବନ ବର୍ଷା ବି ହେଉଥିଲା, ହଜବେଣ୍ଡଙ୍କ ଡ୍ୟୁଟି ବି ଥିଲା, ତ ସେଥିପାଇଁ କିଛି ବି କରିପାରିଲିନି। ତ ଯାହା ଯେମିତି ହେଲା ହେଇଗଲା। ତ ଆପଣମାନଙ୍କୁ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ ଆମର ଏଇ ଛୋଟ ସୁନ୍ଦର ପାର୍ଟିଟେ। ଯଦି ଭଲ ଲାଗିଥିବ, ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ତ ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ନୂଆ ଅଛନ୍ତି, ଯେଉଁମାନେ ବି ଆଗରୁ ବି ଅଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।